ଧାମରା ମୁହାଣରେ ବନ୍ଧ ବାନ୍ଧୁଛି ଆଦାନୀ। ସମୁଦ୍ରରେ ଲୀନ ହେବ ହେନ୍ତାଳ ବନ ଓ କଲାମ ଦ୍ୱୀପ। ଭଦ୍ରକ ଜିଲ୍ଲା ଧାମରା ମୁହାଣ ନିକଟରେ ପାଣିରେ ବିଛାଯାଇଛି ହଳଦିଆ ରଙ୍ଗର ଜାଲି ବନ୍ଧ। ପ୍ଲାଷ୍ଟିକ ଜାଲି ବିଛାଇ ଜେସିବି ସାହାଯ୍ୟରେ ମାଟି ପକାଇ ଆଦାନୀ କମ୍ପାନୀ ମୁହାଣକୁ ପୋତି ଚାଲିଥିବା ଅଭିଯୋଗ ହୋଇଛି। ମୁହାଣରେ ଜାହାଜ ଲାଗୁଥିବା ସମୟରେ ମୃତ୍ତିକା କ୍ଷୟ ହୋଇ ଜାହାଜ ଲାଗିବା ବାଧା ସୃଷ୍ଟି କରୁଥିବାରୁ ବନ୍ଦର କମ୍ପାନୀ ପକ୍ଷରୁ ଡ୍ରେଜିଂ ନକରି ଏପରି କରାଯାଉଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦା ଏହାକୁ ଘୋର ବିରୋଧ କରିଛନ୍ତି। ଆଦାନୀ ବନ୍ଦର କମ୍ପାନୀ ସରକାରଙ୍କ ବିନା ଅନୁମତିରେ ଧାମରା ମୁହାଣ ନିକଟରେ କୂଳଠାରୁ 500 ମିଟର ପର୍ଯ୍ୟନ୍ତ ପାଣି ଭିତରେ ବନ୍ଧ ବାନ୍ଧୁଥିବାରୁ ସମୁଦ୍ରକୁ ଯିବା ରାସ୍ତା ବନ୍ଦ ହୋଇଯିବ ବୋଲି ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ।
ସେମାନେ ଯେଉଁ ଦୁଇପଟେ ନେଟ୍ ପକେଇକି ବନ୍ଧ ବାନ୍ଧୁଛନ୍ତି ସମୁଦ୍ର ଭିତରେ, ଆମର ଅଲରେଡ଼ି କ୍ଷତି ହେଇସାରିଛି। ସେମାନେ ଆମକୁ ଜଣେଇ ନାହାନ୍ତି କିଛି, କିନ୍ତୁ ଆମର କ୍ଷତି କରିସାରିଲାଣି। ଏଇଭଳିଆ ଅନେକ ଥର ଆମର କ୍ଷତି କରିଛି। ଆମେ କାହାକୁ ଜଣେଇବୁ? ସେଠି ସେଇଭଳିଆ କିଛି ସୁବିଧା ନାହିଁ। ଆମେ ଗରିବ ଲୋକ, ବହୁତ ପଇସା କରଜ କରିକି ଆମେ ସତା ମାନେ ଯେଉଁ ଆମ ବିଜନେସ୍ ଚଳାଉଛୁ, ତା ଭିତରେ ସେମାନେ କ୍ଷତି କରୁଛନ୍ତି। କହିଲା ବେଳକୁ ଶୁଣୁନାହାନ୍ତି। କାହାକୁ କହିବ? ଯାଇକି ପହଞ୍ଚିଲା ବେଳକୁ ସେମାନେ ମାନେ ଆମ ପାଇଁ ଗେଟ୍ ବନ୍ଦ ସବୁବେଳେ। ଆମେ ସେଠି କିଛି ସୁବିଧା ପାଇପାରୁନୁ।
ଆଦାନୀ ନିଜ ଫାଇଦା ପାଇଁ ନିର୍ମାଣ କରୁଥିବା ବନ୍ଧ କାଲାମ ଦ୍ୱୀପ ଓ ହେନ୍ତାଳ ବନ ପ୍ରତି ବିପଦ ସୃଷ୍ଟି କରିପାରେ। ହଦଗଡ଼ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହୋଇପାରେ। ଶହ ଶହ ମତ୍ସ୍ୟଜୀବୀ ଜୀବିକା ହରାଇବାର ଆଶଙ୍କାରେ ପଡ଼ିଛନ୍ତି। 15 ଦିନରେ 9 ଜଣ ମତ୍ସ୍ୟଜୀବୀ ଲକ୍ଷ ଲକ୍ଷ ଟଙ୍କାର ଜାଲ ହରାଇ କ୍ଷତି ସହିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଧାମରା ମୁହାଣ ନିକଟରେ ଥିବା ହେନ୍ତାଳ ଜଙ୍ଗଲ, ନଡ଼ିଆ ଜଙ୍ଗଲ ଏବଂ କଲାମ ଦ୍ୱୀପ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ଦେଖାଦେଇଛି। ଅଦାନୀର ଏପରି ମନମୁଖୀ କାର୍ଯ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ନିକଟରେ କମ୍ପାନୀର 3 ଜଣିଆ ପ୍ରତିନିଧି ଦଳ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସ୍ଥାନୀୟ ବାସିନ୍ଦା, ମତ୍ସ୍ୟଜୀବୀ ଏବଂ ବୋଟ୍ ମାଲିକ ଅଦାନୀର ପ୍ରତିନିଧିଙ୍କ ଆଗରେ ଅସନ୍ତୋଷ ଛାଡ଼ିଥିଲେ। ଅଦାନୀ କାର୍ଯ୍ୟ ବନ୍ଦ ନ କଲେ ବନ୍ଦର ବନ୍ଦ କରିବା ସହ ରେଳ ରୋକ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଯେଉଁ କାମରେ
ସେମାନଙ୍କର ଅସୁବିଧା ହେଉଛି ବୋଲି ସେମାନେ କୁ ପାଇଁ ଆମେ ଆସିଥିଲୁ। ଦେଖିବା ପାଇଁ କ'ଣ ତାଙ୍କର ଟ୍ରଲର ଯିବା ପାଇଁ, ଜାଲ ବସେଇବା ପାଇଁ ଅସୁବିଧା ହେଉଛି, ମାଛ ଧରିବା ପାଇଁ ଅସୁବିଧା ହେଉଛି, ସେଇଟା ଦେଖିବା ପାଇଁ ଆସିଥିଲୁ।
କ'ଣ ଅସୁବିଧା?
କାମ କରିବା ପୂର୍ବରୁ ମୁଁ ଜାଣିଛି ଆଦାନୀ ପୋର୍ଟ ଏଠି ଜାଗା ନେଇକି ପୋର୍ଟ କରିଛି, କିନ୍ତୁ ସମୁଦ୍ରକୁ ତ ସେ ନେଇନାହିଁ ନା। ତେଣୁ ପବ୍ଲିକ୍ ହିୟରିଂ କରିବା ତାର ଆବଶ୍ୟକତା ଥିଲା। ସେ ଯେଉଁ କାମ କରୁଛି, ଆମେ ଆଜି ଆସିକି ଦେଖିଲୁ ନଦୀର ଧାରାବାହିକ ସ୍ରୋତଟାକୁ ସେ ବଦଳାଇ ଦେବା ପାଇଁ ଚାହୁଁଛି।
ବନ୍ଦର ପ୍ରତିଷ୍ଠା ବେଳେ ଶାଗମାଛ ଦରରେ ନିଜର ଭିଟାମାଟିକୁ ଟେକି ଦେଇଥିଲେ। ସେତେବେଳେ ବହୁ ପ୍ରତିଶ୍ରୁତି ମିଳିଥିଲା। ବନ୍ଦରରେ ନିଯୁକ୍ତି ମିଳିବ, ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ହେଲେ ଅଦାନୀ ବନ୍ଦରକୁ ନିଜ ଅକ୍ତିଆରକୁ ନେବା ପରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ଭାଙ୍ଗିଯାଇଛି। ଖୁସି ସବୁ ଦୁଃଖ ପାଲଟି ଯାଇଥିବା କ୍ଷୋଭର ସହ କହିଛନ୍ତି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।